ଭଦ୍ରକ ଜିଲ୍ଲା ଚାନ୍ଦବାଲି ଅଞ୍ଚଳରେ ବିଭିନ୍ନ କୋଣ ଅନୁକୋଣରେ 40ରୁ ଉର୍ଦ୍ଧ୍ୱ ସ୍ଥାନରେ ପୂଜା ମଣ୍ଡପରେ ଦୁର୍ଗାପୂଜା ପାଳନ ହେଉଥିବା ବେଳେ ବନ୍ଦର ନଗରୀ ଚାନ୍ଦବାଲି ବ୍ଲକର ଧାମରା କଇଥଖୋଲାଠାରେ ଏ ବର୍ଷ ଏକ ନିଆରା ରୂପରେ ପୂଜା ପାଇଛନ୍ତି ମା ଦୁର୍ଗା। ଚାନ୍ଦବାଲି ବ୍ଲକ କଇଥଖୋଲାରେ ନିଆରା ଢଙ୍ଗରେ ତାଳପତ୍ରରେ ତିଆରି ହୋଇଛି ମା ଦୁର୍ଗାଙ୍କ ମୂର୍ତ୍ତି। ଏ ଓଡ଼ିଶାର ପ୍ରଥମ ତାଳପତ୍ରରେ ତିଆରି 25 ଫୁଟ ଉଚ୍ଚତା ବିଶିଷ୍ଟ ଦୁର୍ଗା ମୂର୍ତ୍ତି ଲୋକଙ୍କୁ ମନକୁ ଭାବବିଭୋର କରିଛି। ଉଚ୍ଚ ତୋରଣର ଗେଟ୍ ସାଜସଜା ପୂଜା ମଣ୍ଡପକୁ ବେଶ୍ ଆକର୍ଷିତ କରିଛି। ବିଭିନ୍ନ ଅଞ୍ଚଳରୁ ଆସୁଥିବା ଭକ୍ତଙ୍କ ଆକର୍ଷଣର ମା ଦୁର୍ଗାଙ୍କ ପାର୍ଶ୍ୱରେ ଥିବା ତିଆରି ପାର୍ଶ୍ୱମୂର୍ତ୍ତି କେନ୍ଦ୍ରବିନ୍ଦୁ ହୋଇଛି। ଅନ୍ୟପଟେ ଏହି ପୂଜା ମଣ୍ଡପରେ ଭାଇଚାରାରେ ଆଜକୁ 23 ବର୍ଷ ହେବ ପାଳନ ହେଉଛି ଦୁର୍ଗା ପୂଜା। ଉଭୟ ଧର୍ମରେ ଲୋକମାନେ ଏହି ପୂଜାକୁ ସୁଚାରୁ ରୂପେ ପାଳନ କରୁଛନ୍ତି।
ॐ ସର୍ବମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ।
କ'ଣ କହିବେ, ଠାକୁରଙ୍କ ପୂଜା କେତେ ବର୍ଷ ହେଲା ଚାଲିଲାଣି? ଆପଣ ଏଠି କେତେ ବର୍ଷ ହେଲା ପୂଜା କରୁଛନ୍ତି? ଠାକୁରଙ୍କର କ'ଣ ନୀତିକାନ୍ତି ସବୁ ଅଛି?
ଏଠି ପୂଜା ଆଜିକୁ 23 ବର୍ଷ ହେଇଗଲା। ଏ ବର୍ଷକୁ ନେଇକି 23 ବର୍ଷ ହେଲାଣି ପୂଜା ଚାଲିଛି ମାଆଙ୍କର। ଆଉ ନୀତିକାନ୍ତି ଆମର କାଲି ଅଷ୍ଟମୀ ବିହିତ ପୂଜା ଗଲା। କାଲି 4ଟା 55ରେ ସନ୍ଧି ପୂଜା, 5ଟା 25ରେ ବଳିଦାନ ଏବଂ 5ଟା 45ରେ ସନ୍ଧି ପୂଜା ପରେ ଆଜି ନବମୀ ବିହିତ ପୂଜା ଚାଲିଛି। ଏବଂ ଆଜି ବି ମାଆଙ୍କର ନୀତିକାନ୍ତି ଯେମିତି ପାଞ୍ଜି ଅନୁସାରେ ଯେମିତି ହେବା କଥା ସେମିତି ଚାଲିଛି। ଆଉ ଏଠି ବହୁତ ଲୋକ ବି ଆସୁଛନ୍ତି ଦେଖିବା ପାଇଁ, ବହୁତ ଭକ୍ତଙ୍କର ସମାଗମ ଏଠି। ଆଉ ମାଆଙ୍କର ପୂଜା ଯେମିତି ହେବା କଥା ସେମିତି ହେଉଛି।
ଏଇ ଯେଉଁ ଆମେ ଦେଖିବାକୁ ପାଉଛୁ ଏ ବର୍ଷ ତାଳପତ୍ରରେ ହେଇଛି, ଏମିତି ପ୍ରତିବର୍ଷ କିଛି ଅଲଗା ହୁଅନ୍ତି ନା ଏମିତି?
ଏଠି ପ୍ରତ୍ୟେକ ବର୍ଷ ଭିନ୍ନ ଧରଣର ଅନ୍ୟତମ ଠାକୁର ଏଠି ମୃଣ୍ମୟ ବା ତୁଳି ରଙ୍ଗ ପ୍ରତିମା ଛାଡ଼ିକି ଏଠି ଏ କମିଟି ପ୍ରତ୍ୟେକ ବର୍ଷ ଭିନ୍ନ ଭିନ୍ନ ଧରଣର ଠାକୁର ତିଆରି କରନ୍ତି। ଏ ବର୍ଷ ତାଳପତ୍ରରେ ହେଇଛି, ଆର ବର୍ଷର ଶାମୁକାରେ। ଏବଂ ପ୍ରତ୍ୟେକ ବର୍ଷ କେଉଁ ବର୍ଷ କାଚ, କେଉଁ ବର୍ଷ ଧାନ, କେଉଁ ବର୍ଷ ହେସାତି, ଏମିତି ହେଇକି ଏଇ ବର୍ଷ ତାଳପତ୍ରରୁ ଠାକୁର ତିଆରି ହେଇଛି।
ମୁଁ ବରୁଣ କୁମାର ଦାସ, କଇତଖୋଲା ଦୁର୍ଗାପୂଜା କମିଟିର ମୁଖ୍ୟ ଉପଦେଷ୍ଟା।
ଏ ଅନୁଷ୍ଠାନ କେତେ ବର୍ଷ ହେଲା ଚାଲିଲାଣି? କ'ଣ କେମିତି ନିଆରା ଢଙ୍ଗରେ ଯେଉଁ ହେଉଛି ସେ ବାବଦରେ?
ଏ ଅନୁଷ୍ଠାନ ଆଜକୁ 23 ବର୍ଷ ହେଲା। ଆମର ଏ କଇତଖୋଲା ଦୁର୍ଗା ପୂଜା 23 ବର୍ଷ ହେଲା। 23 ବର୍ଷର ଏ ପୂଜା। ଆମର ଏ କଇତଖୋଲା ଦୁର୍ଗା ପୂଜା ଏ ଭଦ୍ରକ ଜିଲ୍ଲାର ଏକ ସ୍ୱତନ୍ତ୍ର ପୂଜା ଏବଂ ନିଆରା ପୂଜା। ତାର କାରଣ ହେଉଛି, ଆମେ ପ୍ରତିବର୍ଷ ଯେଉଁ ମୂର୍ତ୍ତି ତିଆରି କରୁଛୁ, ଏ ମୂର୍ତ୍ତି ଆମେ କୌଣସି ରସାୟନିକ ଦ୍ରବ୍ୟ ବା ରଙ୍ଗ ତୈଳରେ ଆମେ କେବେ କରୁନୁ। ଆମେ ପ୍ରତିବର୍ଷ ପ୍ରାକୃତିକ ଦ୍ରବ୍ୟ, ନ୍ୟାଚୁରାଲ ଦ୍ରବ୍ୟରେ ଆମେ ତିଆରି କରୁଥାଉ। ଯେମିତି ୟା ପୂର୍ବରୁ ଆମର ଝୋଟ, ସୁତୁଲି, ମସିଣା, ହେସୁଆତି, କାଚ, ଶାମୁକା, ଏଇଭଳି ବହୁତ ନ୍ୟାଚୁରାଲ ଦ୍ରବ୍ୟରେ ଆମେ ତିଆରି କରୁଛୁ। କିନ୍ତୁ ଚଳିତ ବର୍ଷ ଆମେ ତାଳପତ୍ରରେ ଆମେ ମୂର୍ତ୍ତି ତିଆରି କରିଛୁ। ଆପଣମାନେ ନିଶ୍ଚିତ ଭାବରେ ଆମର ଏ ଭିଜୁଆଲ ଦେଖୁଥିବେ ଆପଣମାନେ। ଏ ତାଳପତ୍ର କେବଳ ଭଦ୍ରକ ଜିଲ୍ଲାରେ ଆମେ ଏକ ନମ୍ବର ହେଇ ରହିଛୁ। ଆମେ ଚାହୁଁଛୁ ଯେ ଆଗାମୀ ଦିନରେ ଗୋଟେ ଓଡ଼ିଶାରେ ଆମେ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବୁ। ଏହିପରି ଭାବରେ ଆମେ ପ୍ରତିବର୍ଷ ଯେକୌଣସି ନ୍ୟାଚୁରାଲ ଦ୍ରବ୍ୟରେ ଆମେ ମୂର୍ତ୍ତି ତିଆରି କରିବୁ। ଏବଂ ଆମର ପ୍ୟାଣ୍ଡେଲ ବି ଆପଣମାନେ ଦେଖୁଛନ୍ତି, ନିଶ୍ଚିତ ଭାବରେ ଆପଣମାନେ ଦେଖୁଥିବେ, ନିଶ୍ଚିତ ଭଲ ପ୍ୟାଣ୍ଡେଲ ହେଇଛି।
ଚାନ୍ଦବାଲିରୁ ମୁନା ପଟ୍ଟନାୟକଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।